ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ କରାଯାଇଥିବା ଏହି ପର୍ବ ସଧବା ନାରୀମାନେ ଅଖଣ୍ଡ ସୌଭାଗ୍ୟ ଓ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପାଳନ କରିଥାନ୍ତି। ଏହି ଦିନ ମହିଳାମାନେ ଉପବାସ ରହନ୍ତି। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଯମଦେବତା ଓ ସତ୍ୟବାନଙ୍କୁ ପୂଜା କରାଯାଏ। ପୁରାଣ କାହାଣୀ ଅନୁସାରେ ଯମରାଜା ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। ଏହାଛଡ଼ା ଏହି ପୂଜାରେ ବରଗଛ ପୂଜାର ବିଶେଷ ମହତ୍ତ୍ୱ ରହିଛି। ସଧବା ନାରୀମାନେ ଚଉରାମୂଳ, ଠାକୁର ଘର ଏବଂ ବରଗଛରେ ଏହି ପୂଜା କରିଥାନ୍ତି। ଏହି ଦିନ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହିତ ଅଳତାକୁ ପୂଜା କରାଯାଏ ଏବଂ ନଡ଼ିଆ, ଖଜୁରୀ, ତାଳ, ଆମ୍ବ, ପଣସ, ଲିଚୁ ଆଦି ଫଳ ଭୋଗ ଲାଗିଥାଏ। ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତରେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ସଧବା ନାରୀମାନେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କରିଥାନ୍ତି ଓ ପୂଜା ଶେଷରେ ଫଳାହାର କରିଥାନ୍ତି। ପବିତ୍ର ସାବିତ୍ରୀ ବ୍ରତ ଅବସରରେ ସମଗ୍ର ରାଜ୍ୟ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା।
ସେବତୀ ମହାରଣା। ସ୍ତ୍ରୀ ଲୋକମାନେ ପୂଜା କରନ୍ତି ସାବିତ୍ରୀଙ୍କୁ। ତାଙ୍କର ବିଶ୍ୱାସ ଅଛି ବୋଲି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ନନାଙ୍କୁ ଡାକି ପୂଜା ପୂଜି କରିକି ସମର୍ପଣ କରୁଛନ୍ତି। ଆଉ ଠାକୁରଙ୍କୁ ଡାକି ଲାଭ ଅଛି, ସବୁ କିଛି ଲାଭ ଅଛି। ସେଥିପାଇଁ ପୂଜା ସ୍ୱାମୀ, ପିଲାପିଲି ସମସ୍ତଙ୍କ ଇଏରୁ ପୂଜା କରୁଛନ୍ତି। ସମସ୍ତେ ସ୍ତ୍ରୀ ଲୋକମାନେ ଆସିଲେ, ତାପରେ ହଉଛି ଭୋଗରାଗ ରଖିକି ପୂଜା ପାଖରେ ବସିଲେ। ନନାକୁ ଡାକି ନନା ଆସିଲେ, ନନା ପୂଜା କରିକି ସମସ୍ତ ସଂକଳ୍ପ କରିକି ଗଲେ।
କଲ୍ୟାଣୀ ମହାରଣା। ଆରେ ବିଶ୍ୱାସ ଅଛି, ଆମର ସ୍ୱାମୀ ପାଇଁ ଓଷା କରୁଛୁ, ଆମର ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ କରିବା ପାଇଁ। ଆଉ ପରମ୍ପରା ଗୋଟେ ଅଛି, ପୂଜା ଅର୍ଗା କରିକି ସ୍ୱାମୀଙ୍କ ପାଇଁ ଆୟୁଷ ମାଗିବା ପାଇଁ ଆଉ ପୂଜା ଅର୍ଗା କରୁଛୁ। ତ ନନା ଆସିଲେ, ଆମେ ଆସିକି ଗଣପତି ପୂଜା ଆରମ୍ଭ ହେଲା। ତାପରେ ମା ସାବିତ୍ରୀ ମାଙ୍କୁ ଆଗେ ପୂଜା ଅର୍ଗା ହେଲା। ହେଇସାରିଲା ପରେ ଆମେ ଗଣ୍ଠି ପକେଇନୁ ବ୍ରତରେ, ତାର ପୁଷ୍ପାଞ୍ଜଳି ଦେନୁ, ଆଳତି ଦେନୁ, ଦେଇକି ତା ଭୋଗରାଗ ଲଗେଇକି ମାଙ୍କୁ ଅର୍ପଣା କରି ପୂଜା ଅର୍ଗା କନୁ। ଆଉ